ଟିଟଲାଗଡ଼ ଏରିଆ ହଉଛେ ତତଲାଗଡ଼ରେ ବିଖ୍ୟାତ ଓଡ଼ିଶାରେ। ଆଉ ଇ ଟିଟଲାଗଡ଼ ଏରିଆରେ ଆପଣଙ୍କର 44-45 ଡିଗ୍ରୀ ଖରାରେ ଲୋକମାନେ ପାଣି ଲାଗି ଡହକ ବିକଲ ହଉଛନ୍। ଆଜି ଦେଶିଲ ରାଜରାସ୍ତା ବନ୍ଦ ହେବାର ତାର କାରଣ ହଉଛେ, ଦେଶିଲରେ ଆପଣଙ୍କର ଟିଟଲାଗଡ଼ ସପ୍ଲାଏ ଲାଗି ସିଡିମେଣ୍ଟ ପ୍ଲାଣ୍ଟ ଟାଙ୍କି ଅଛେ, ଯାର ଫଳରେ ଟିଟଲାଗଡ଼ ଟାଉନ 24 ଆୱାର୍ସ ପାଣି ପାଉଛେ। କିନ୍ତୁ ଦୀପତଳ ଅନ୍ଧାର ସଦୃଶ ଦେଶିଲଟା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପାଣିର ସ୍ଥାୟୀ ବ୍ୟବଧାନ ମାନେ ବ୍ୟବସ୍ଥା ନି କରବାର୍ ଥାଏ। ସେଥିର୍ଲାଗି ତାପରେ ଆମର ଯେନ୍ ପାଣି ଆସୁଥିଲା ଯେନ୍ ଲାଇନ୍ରେ, ସେ ଲାଇନ୍କେ ମହାଶୟ ଜେଇ କାଣା କରିଛନ୍, କନଭର୍ଟ କରିଦେଇକିରି ଦୁସରା ଲାଇନ୍ରେ କନେକ୍ସନ୍ କରିଦେଲା ପରେ ସେ ଲାଇନ୍ରେ ଟୋଟାଲି ପାଣି ଆସୁନାହିଁ। ଆଜିକି 6-7 ଦିନ ହେଇଗଲା ଦେଶିଲ ହାହାକାର ପାଣି ଲାଗି। ଆଉ ଜେଇ ମହାଶୟକେ ଯେତେବେଳେ ଆମେ ରାସ୍ତା ଅବରୋଧ କଲୁ, ସେତେବେଳେ ଜେଇ ମହାଶୟ ଆସିକରି ଆମକେ ଆଶ୍ୱାସନା ଦଉଛନ୍ ଯେ ପାଣି ସବୁଦିନ ଆସବା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପାଣି ନେଇ ଆସବା।
ଆଜିକି ଦୀର୍ଘ ମାନେ ମାସେ ଦେଢ଼ ମାସ ହେଲା ଆମେ ପାଣି ନି ପାଇବା ଟୋଟାଲ। ହେଲା, ଯେନ୍ ପାଉଛୁ ପାଣି ନାଇଁ ସାଙ୍ଗେ ସମାନ ହେ, ଗୋଟେ ବାଲ୍ଟି ବି ନି ପୁରି ପାରବାର। ଗୋଟେ ଯେନ୍ ହିସାବେ RWSS ବାଲେ ପାଣି ସପ୍ଲାଏ କରୁଛନ୍, ସେ SDOର ଦେଖା ନାଇଁ କି ଯେ କି କୌଣସି ଆମେ କୌଣସି ସେ ବିଭାଗର କୌଣସି ଲୋକ ଆମେ ନି ଜାଣବାର, ତାହେଲେ ଆଜି ତକ୍ ନି ଜାଣବାର। କିନ୍ତୁ ସେ ପାଣି ଆମକେ ଯେନ୍ ଦଉଛନ୍ ସେଟା ହେଲା ସଫିସିଏଣ୍ଟ, ସେତେ ଆମର ମନ ଅସୁବିଧା ନି ହେତା। ଆଜି 3 ଦିନ, 4 ଦିନ, 5 ଦିନ ହେଲାନ କଣ୍ଟିନ୍ୟୁ ପାଣି ନି ପାବାର ବୋଲେ ଲୋକ ଆମେ ବଞ୍ଚବୁ କେନ୍ତା କରି? ଆମର ଇନୁ ପାଣି ଯାଉଛେ ହେଲା, ସେ ପାଣି NAC town ପ୍ରତ୍ୟେକ ଲୋକ ପାଉଛନ୍, କିନ୍ତୁ ଆମେ ନି ପାଇବାର। ଆମର ଘରୁ ଆମେ ରାନ୍ଧୁଛୁ, ଅନ୍ୟ ଲୋକ ଖାଉଛେ, ଆମେ ନି ଖାଇ ପାରବାର ବୋଲେ କେତେ ଦୁଃଖର କଥା ହେଲା। ଆମର ଦାବି ହେଲା ଏ କନେକ୍ସନ କାଟୁନ୍, ଆଗରୁ ଯେନ୍ କନେକ୍ସନ ଥିଲା ସେ କନେକ୍ସନ ଦଉନ୍। ଏ କନେକ୍ସନ, ଏ ପାଣି ଆମକୁ ଦରକାର ନାଇଁ ନ କେତେବେଲେ କେତେବେଲେ ବି। ଏ ପାଣିରେ ଆମେ କେତେବେଲେ ବି ଆମେ ସଫିସିଏଣ୍ଟ ପାଣି RWSS ଦେଇ ନାଇଁ ପାରେ। ଆଜି ମୁଁ ଏଟା ଚ୍ୟାଲେଞ୍ଜ କରିକି କହୁଛେ, ନାଇଁ ଦେଇପାରେ। ଆଉ ଯେ ଦେବା, ରିଟର୍ନରେ ଲେଖିକରି ଦେବା ବୋଲେ ତାର ଉପରେ ଫେର ଆକ୍ସନ ହେବା। ଏକ ଦିନ ଯଦି ନେଗ୍ଲେକ୍ଟ କଲା, ତାର ଉପରେ ମାନେ ଆକ୍ସନ ନେମୁ ଆମେ, ତାପରେ ଏଟା ପୁରା ପବ୍ଲିକ।
ଆମେ ଦେଶିଲର ଆମକେ ପାଏନ୍ ନାଇଁ ମିଲବାର, ନାଇଁ ହେଲା ବି ମାସେ ହେଲା ନାଇଁ। ଏଡା ବୁଡ଼ା ଖରା ମାସେ ଯଦି ପାଏନ୍ ନାଇଁ ମିଲବା, ଆମେ ଜିଇମୁ କେନ୍ତା କରି? ମରବାର ତ ବାଧ୍ୟ ନା। ତ ସରକାର ଆମକେ ଏଟା ଜାନି କରି ମାରୁଛନ୍ କେ? ଜାନି କରି ମାରୁଛନ୍। ଆମର ପାଏନ୍ ଅସୁବିଧା ହଉଛି। ଆଉଛେ, 3 ଦିନ ଥରେ ପାଏନ୍ ଆଉଛେ, ହେଲା ବି ଭରପୁର ପାଏନ୍ ନାଇଁ ଆସି ପାରୁଛେ।
ଆଜିକେ 5 ଦିନ ହେଲା ପାଣି ନାଇଁ ଦେବାର ସାର୍। ତାରପରେ କାଣା ହଉଛି କି ଯେନ୍ ପରମାନେଣ୍ଟ ପାଇପଟେ ଥିଲା ଆମର ଟାଙ୍କି ସାଇଡରେ, ଦେଶିଲରେ ଗୋଟେ ଥିଲା ପରମାନେଣ୍ଟ ପାଇପ୍, ସବୁବେଲେ ପାଣି ଆଉଥିଲା, ସେଟାକେ ବି କାଟି କରି ବନ୍ଦ କରିଦେଇଛନ୍। ଫିଲହାଲ ହେଲା 5 ଦିନ ହେଲା ପାଣି ନାଇଁ ଦେବାର। ଯାର ଘରେ ମୋଟର ଲାଗିଛେ ତାକେ କିଛି କହବାର ନାଇଁନ। ହଁ, ଯାର ନେ ମୋଟର ନାଇଁ ଲାଗବା ସେଟା ଅଳ୍ପ ଟିକେ ପାଣି ପାଉଛେ। ତାରପରେ କାଣା ହଉଛି କି ଫିଲହାଲ ଏମାନେ ପାଣି ଦେବାଟା ଇଏ ନାଇଁନ, ବାକି ହେଥିର୍ ଲାଗି ଲୋକ୍ ବାହାରି ପଡ଼ିଛନ୍ ଏନେ ଲୋକରେ। ବାକି ମିଟର ଲଗଉନ୍, ମିଟର ଲଗେଇ କରି ଯାର ଯେତ୍କି ବିଲ୍ ଉଠୁଛେ ପଇସା ମାଗୁନ୍, ମନା ନାଇଁ କରବାର ଆମେ। ଆମେ ତାକେ ଦେବା ଲାଗି ଏଗ୍ରି ହେ। ବାକି ଏମାନେ ତ ସେଟା ବି ନାଇଁ କରବାର ନା। SDO କେ ଫୋନ କଲେ SDO receive ନାଇଁ କରବାର। କରବେ କାଣା ଏନେ ପବ୍ଲିକ? ରାସ୍ତା କେ ଆଗା ଉଲାବେ ନା ଆଜ୍ଞା।
ରିପେୟାର କାମ ଚାଲିଥିଲା ନଦୀରୁ, ଯେହେତୁ ଆମର ପାଇପ୍ ସବୁ ଚେଞ୍ଜ ହଉଥିଲା ପିଏଚ୍ର, ଆମ ପାଖକୁ ପାଣି ଆସିନଥିଲା। ତ ଏଇଟା ଗୋଟେ ଦିନ ସେଥିପାଇଁ ପାଣି ବନ୍ଦ ଥିଲା। ଆଜିଠୁ ପାଣି ରିପେୟାର କାମ ସରିଛି, ଆଜିଠୁ ପାଣି ପାଇବେ। ଗାଁ ଲୋକକୁ ସଫିସିଏଣ୍ଟ ପାଣି ଦିଆହଉଛି। 5 ଦିନ ମାନେ ଶୁଣନ୍ତୁ, ରିପେୟାର କାମ ଚାଲିଥିଲା, ସେଥିପାଇଁ ସେମାନେ 5 ଦିନ 6 ଦିନ କହୁଛନ୍ତି। ଆଜିଠୁ ପୁଣି ପାଣି ପାଇବେ। ମାନେ ସେଟା ଶୁଣନ୍ତୁ, ସେଟା ପିଏଚ୍ର ସୋର୍ସରୁ ଆମେ ପାଣି ନେଇଛୁ। ପିଏଚ୍ ବାଲା ବେଟର କହିପାରିବେ ତାଙ୍କର, ମୁଁ ତ କହିପାରିବିନି। ମୁଁ ଯେହେତୁ ତାଙ୍କଠୁ ଖାଲି ୱାଟର ଡିମାଣ୍ଡଟା ନିଏ।